ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଭିଡ଼ିଓରେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ପୁସ୍ତକର ପୂରଣବାଚକ ସଂଖ୍ୟା। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ପାଇବା ପାଇଁ ହେଲେ ପ୍ଲେଲିଷ୍ଟରୁ ଆମେ ପାଇପାରିବା। ଆମେ ଦେଖୁଛେ କେତେଜଣ ଶିଶୁ ଭାଇ ଭଉଣୀ ଧାଡ଼ି ହେଇକି ଠିଆ ହେଇଛନ୍ତି। ତେବେ ଚିତ୍ର ଦେଖିକିରି ପ୍ରଶ୍ନର ଉତ୍ତର ଦେବା। ଏହି ଚିତ୍ରରେ ସମସ୍ତଙ୍କ ଆଗରେ କିଏ ଅଛି? ଦେଖ, ସମସ୍ତେ ଧାଡ଼ି ହେଇକି ଠିଆ ହେଇଛନ୍ତି। ସମସ୍ତଙ୍କ ଆଗରେ କିଏ ଅଛି? ସୁକନ୍ୟା। ଏହି ସୁକନ୍ୟା ଧାଡ଼ିର ପ୍ରଥମ ସ୍ଥାନରେ ଠିଆ ହୋଇଛି। ହେଲା, ପ୍ରଥମେ ଆଗରେ ଅଛି, ତେଣୁ ସୁକନ୍ୟା ଧାଡ଼ିର ପ୍ରଥମ ସ୍ଥାନରେ ଠିଆ ହୋଇଛି। ସୁକନ୍ୟା ପଛରେ କିଏ ଅଛି? ମନୋଜ। ସୁକନ୍ୟାର ପଛକୁ ଅଛି ମନୋଜ। ତାହେଲେ ମନୋଜ କେଉଁ ସ୍ଥାନରେ ଠିଆ ହେଇଛି ନା ସୁକନ୍ୟା ପ୍ରଥମ ସ୍ଥାନ, ମନୋଜ ଦ୍ୱିତୀୟ ସ୍ଥାନରେ। ତୃତୀୟ ସ୍ଥାନରେ କିଏ ଅଛି? ତା ପଛକୁ ଦ୍ୱିତୀୟ ମନୋଜ ପଛରେ ଅକ୍ଷୟ ରହିଛି, ତେଣୁ ଅକ୍ଷୟ ତୃତୀୟ ସ୍ଥାନରେ ଅଛି। ଚତୁର୍ଥ ସ୍ଥାନରେ ଅକ୍ଷୟ ପଛରେ ଯିଏ ରହିଛି କେଶବ, କେଶବ ଚତୁର୍ଥ ସ୍ଥାନରେ ଅଛି ଏବଂ ପଞ୍ଚମ ସ୍ଥାନରେ ମଧୁ ଅଛି ଆଉ ଷଷ୍ଠ ସ୍ଥାନରେ ଗୋପାଳ ଅଛି। ଏ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଇତ୍ୟାଦି ସଂଖ୍ୟାକୁ ପୂରଣବାଚକ ସଂଖ୍ୟା କୁହାଯାଏ। ପୂରଣବାଚକ ସଂଖ୍ୟା କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ବସ୍ତୁ ବା ବ୍ୟକ୍ତିଙ୍କର ସ୍ଥାନକୁ ସୂଚେଇବା ପାଇଁ ଆମେ ଯେଉଁ ସଂଖ୍ୟା ବ୍ୟବହାର କରୁ, ତାହା ହେଉଛି ପୂରଣବାଚକ ସଂଖ୍ୟା। ପ୍ରଥମ ସ୍ଥାନରେ କେଉଁ ବସ୍ତୁଟିଏ ଅଛି ବା ବ୍ୟକ୍ତିଟିଏ ଅଛି, ହେଲା, କେଉଁ ସ୍ଥାନରେ କେଉଁ ବ୍ୟକ୍ତି ବା କେଉଁ ବସ୍ତୁ ଅଛି ତାକୁ ସୂଚେଇବା ପାଇଁ ଯେଉଁ ସଂଖ୍ୟା ବ୍ୟବହାର କରାଯାଏ, ତାହାକୁ କୁହାଯାଏ ପୂରଣବାଚକ ସଂଖ୍ୟା। ହେଲା, ଏଇ ଯେମିତି ପ୍ରଥମ ସ୍ଥାନରେ ସୁକନ୍ୟା ଅଛି, ତେଣୁ ପ୍ରଥମ ହେଲା ଗୋଟେ ପୂରଣବାଚକ ସଂଖ୍ୟା। ଆସ ପୂରଣବାଚକ ସଂଖ୍ୟା ଜାଣିବା। 1କୁ ପ୍ରଥମ, 2 ଦ୍ୱିତୀୟ, 3 ତୃତୀୟ, 4 ଚତୁର୍ଥ, 5 ପଞ୍ଚମ, 6 ଷଷ୍ଠ, 7 ସପ୍ତମ, 8 ଅଷ୍ଟମ, 9 ନବମ, 10 ଦଶମ, 11 ଏକାଦଶ, 12 ଦ୍ୱାଦଶ, 13 ତ୍ରୟୋଦଶ, ଚତୁର୍ଦ୍ଦଶ, 15 ପଞ୍ଚଦଶ, 16 ଷୋଡ଼ଶ, 17 ସପ୍ତଦଶ, 18 ଅଷ୍ଟାଦଶ, 19 ଊନବିଂଶ, 20 ବିଂଶ, 21 ଏକବିଂଶ, 22 ଦ୍ୱାବିଂଶ, ଚତୁର୍ବିଂଶ, ପଞ୍ଚବିଂଶ, ଏଇଭଳି ଭାବରେ ସବୁ ରହିବ। ତାପରେ 29କୁ 29 କୁହାଯାଏ, 30କୁ ତ୍ରିଂଶ, ସେମିତି 31, 31କୁ ଏକତ୍ରିଂଶ, ଦୁଇତ୍ରିଂଶ, ତିନି ତ୍ରିଂଶ, ତ୍ରିତ୍ରିଂଶ, ଏମିତି ଚାରି ଚତୁର୍ତ୍ରିଂଶ, ହେଲା, ଏଇଭଳି ଭାବରେ କୁହାଯିବ। ଏବଂ 39 ଅନଚତ୍ୱାରିଂଶ, ମାନେ 40ର ପୂର୍ବରୁ 39, ତେଣୁ ଊନ ଚତ୍ୱାରିଂଶ, ଚତ୍ୱାରିଂଶ ରେ ଊନ ଲାଗିବ। 40 ଚତ୍ୱାରିଂଶ, 41 ଏକଚତ୍ୱାରିଂଶ, 49 50ର ପୂର୍ବ ସଂଖ୍ୟା ନା ନାଇଁ, ତେଣୁ ଊନପଞ୍ଚାଶତ, 50 ପଞ୍ଚାଶତ, 51 ଏକପଞ୍ଚାଶତ, 59 60ର ପୂର୍ବ ସଂଖ୍ୟା, ତେଣୁ ଊନଷଷ୍ଟିତମ, 60 ଷଷ୍ଟିତମ, 61 ଏକଷଷ୍ଟିତମ, 69 70ର ପୂର୍ବ ସଂଖ୍ୟା, ତେଣୁ ଊନସପ୍ତତିତମ, 70 ସପ୍ତତିତମ, 71 ଏକସପ୍ତତିତମ, 79 80ର ପୂର୍ବ ସଂଖ୍ୟା, ତେଣୁ ସେଇ ହିସାବରେ ତାର ନାମକରଣ ହେଉଛି 79ତମ, 80 80ତମ, 81 81ତମ, 89, 90ର ପୂର୍ବ ସଂଖ୍ୟା, ତେଣୁ 89ତମ, 90 90ତମ, 91 91ତମ, 99 ଊନଶତତମ ବୋଲେ 100ରୁ 1 କମ୍, ଊନଶତତମ, 100 ଶତତମ। 99, 100ରୁ 1 ଊଣା, ତେଣୁ ଊନଶତତମ ହେଲା, କମ୍, ଊଣା ବୋଲେ କମ୍। ସେମିତି 89, 90ରୁ 1 କମ୍, ତେଣୁ ଊନ ଲାଗିବ, ଊନନବତିତମ। 79, 80ରୁ 1 କମ୍, ତେଣୁ ଉନାଶୀତିତମ। ଏଇଭଳି ଊନ ଲାଗିକିରି ଏହି ସଂଖ୍ୟା ଗୁଡ଼ିକ ହେବ। ହେଲା, ଏକୁ ଆମେ ମନେ ରଖିବା ଏବଂ ସେହି ହିସାବରେ ଅନ୍ୟ ସଂଖ୍ୟା ଗୁଡ଼ିକୁ ଲେଖିକି ମଧ୍ୟ ଅଭ୍ୟାସ କରିପାରିବା। ଏହି ପୂରଣ ବାଚକ ସଂଖ୍ୟାକୁ ସଂକ୍ଷେପରେ ଲେଖାଯାଏ। କିପରି ଲେଖାଯାଏ ଦେଖ, ଏଠି କେତେକ ଉଦାହରଣ ଦିଆଯାଇଛି, ସେଭଳି ଅନ୍ୟ ଗୁଡ଼ିକୁ ଲେଖିବା। ପ୍ରଥମ ଏକ ମ ଲେଖିବା ଏବଂ ପଢ଼ିବା ତାକୁ ପ୍ରଥମ। ଆମେ ଲେଖିଲା ବେଳେ ଏକ ମ ବୋଲି ଲେଖୁଛେ, କିନ୍ତୁ ପଢ଼ିଲା ବେଳେ ତାକୁ ଏକ ମ ବୋଲି ପଢ଼ିବା ନାହିଁ। ଆମେ ଅନେକ ସମୟରେ ପଢ଼ୁଥାଏ ଏମିତି ଏକ ଏକ ମ ଦୁଇ ୟ, ହେଲା, ଏମିତି ପଢ଼ିବା ନାହିଁ। ଲେଖିବା ଏମିତି, ଏଇଟା ଲେଖା ଫର୍ମ ତାର, କିନ୍ତୁ ପଢ଼ିବା ପ୍ରଥମ। ଦୁଇ ୟକୁ ପଢ଼ିବା ଦ୍ୱିତୀୟ, ତୃତୀୟ ତାକୁ ତିନି ୟ ଲେଖିବା ଏବଂ ପଢ଼ିବା ତୃତୀୟ। ଚାରି ଥ ଚତୁର୍ଥ, ହେଲା, ଚତୁର୍ଥ ବୋଲି ପଢ଼ିବାକୁ ଲାଷ୍ଟ ଅକ୍ଷରକୁ ଲେଖାଯାଏ। ଷଷ୍ଠ, ଷଷ୍ଠ, ଷଷ୍ଠ। ନଅ ନବମ, ଶେଷ ଅକ୍ଷର ମ ଅଛି, ତେଣୁ ନଅ ମ ଲେଖାଯାଇଛି, ତାକୁ ପଢ଼ିବା ନବମ। ଏକାଦଶ, 11 ଲଗେଇ ଲେଖିକି ସ ଲେଖିଦେଲେ ତାଲବେଶ, ଏକାଦଶ ହେଲା। ବିଂଶ, 20 ଲେଖିକି ସ, ଏଇଟା ଷଷ୍ଠୀତମ, 60ତମ ହେଲା, ଷଷ୍ଠୀତମ। 100ତମ ହେଲା, ଶତତମ। ଏଇଭଳି ଭାବରେ ପଢ଼ିବା ଆଉ ଏଭଳି ଭାବରେ ଲେଖିବା। ତ ଅଭ୍ୟାସ କରିବା, ଯେଉଁ ଅଭ୍ୟାସ ଗୁଡ଼ିକ ରହିଛି ସେ ଅଭ୍ୟାସ ଗୁଡ଼ିକ କରିବା। 1 ନମ୍ବର, ପୂରଣବାଚକ ସଂଖ୍ୟାରେ ରୂପାନ୍ତର କର। ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ତାକୁ ପୂରଣବାଚକ ସଂଖ୍ୟାରେ ଲେଖିବା। ଦେଖ, 64, 64କୁ ପୂରଣବାଚକ ସଂଖ୍ୟା କ'ଣ? ଚତୁଷଷ୍ଟିତମ, ଚତୁଷଷ୍ଟିତମ। ଖରେ ଅଛି 27। 27କୁ କ'ଣ କୁହାଯାଏ? ସପ୍ତବିଂଶ, ସପ୍ତବିଂଶ। 93, 93କୁ ର ପୂରଣବାଚକ ସଂଖ୍ୟା ତ୍ରିନବତିତମ, ତ୍ରିନବତିତମ। 16, ଷୋଡ଼ଶ। 20, 20ର ପୂରଣବାଚକ ସଂଖ୍ୟା ବିଂଶ। 37, 37 ସପ୍ତତ୍ରିଂଶ, ସପ୍ତତ୍ରିଂଶ। 44, ଚତୁଚତ୍ୱାରିଂଶ, ଚତୁ ଚତ୍ୱା 69, ଊନସପ୍ତତି ସପ୍ତତିତମ, ଊନ ସପ୍ତତିତମ ହେଲା। 72ର ପୂରଣବାଚକ ସଂଖ୍ୟା 2 ସପ୍ତତିତମ, 2 ସପ୍ତତିତମ। 81, 81ତମ, ଏକ ଅଶୀ ତିତମ ବା 81ତିତମ ମଧ୍ୟ କହିପାରିବା। 48, ଅଷ୍ଟଚତ୍ୱାରିଶ, ଅଷ୍ଟ ଚତ୍ୱାରିଶ। 55, ପଞ୍ଚ ପଞ୍ଚାଶତ, ପଞ୍ଚ ପଞ୍ଚା ପଞ୍ଚ ପଞ୍ଚାଶତ। 39, ଊନଚତ୍ୱାରିଶ, ଊନ ଚତ୍ୱାରିଶ। 88, ଅଷ୍ଟ ଅଶୀତିତମ, ଅଷ୍ଟ ଅଶୀତିତମ। 42, ଦୁଇ ଚତ୍ୱାରିଶ, ଚତ୍ୱାରିଶ ହେଲା। ପୂରଣବାଚକ ସଂଖ୍ୟାକୁ ଗଣନ ସଂଖ୍ୟାରେ ରୂପାନ୍ତର କର। ଦେଖ, ଊନବିଂଶ, ଊନବିଂଶ କହିଲେ 19, ବିଂଶରୁ ଏକ କମ୍, ତେଣୁ 19। ଖ, ସପ୍ତଚତ୍ୱାରିଶ, ସପ୍ତଚତ୍ୱାରିଶ କହିଲେ 47। ଅଷ୍ଟବିଂଶ, ଅଷ୍ଟବିଂଶ କହିଲେ 28। ସପ୍ତନବତିତମ, ସପ୍ତନବତିତମ କହିଲେ 97, ନବେ ନବତିତମ 90, ସପ୍ତନବତିତମ 97। ଷଡ଼ତ୍ରିଂଶ, ଷଡ଼ତ୍ରିଂଶ, ତ୍ରିଂଶ ବୋଲେ 30, ଷଡ଼ ବୋଲେ 6, 36, 30 6 36। ଚତୁଃ ସପ୍ତତିତମ, ସପ୍ତତିତମ କହିଲେ 70, ଚତୁଃ କହିଲେ 4, ତେଣୁ 74, 70 4 74। ଚତୁର୍ଦ୍ଦଶ, ଚତୁର୍ଦ୍ଦଶ ବୋଲେ 14। ତ୍ରୟ ପଞ୍ଚାଶତ, ପଞ୍ଚାଶତ ବୋଲେ 50, ତ୍ରୟ ପଞ୍ଚାଶତ ଅର୍ଥ 50 3 53। ଅଷ୍ଟଷଷ୍ଟିତମ, ଷଷ୍ଟିତମ ବୋଲେ 60, ଅଷ୍ଟ ହେଲା 8, 60 8 68। 79ତିତମ ହେଲା, ଏଇଟା 80ରୁ 1 କମ୍ ହେଲା, ଅଶୀତିତମ 80, 79ତିତମ 1 କମ୍, ତେଣୁ 79। ଊନଶତତମ, ଶତତମ ବୋଲେ 100, ଊନ 1 କମ୍, ତେଣୁ 99। ଦୁଇ ନବତିତମ, ନବତିତମ କହିଲେ 90 ହେଲା, ଦୁଇ ନବତିତମ ବୋଲେ 9ରେ 2 92। ଷଟ୍ ଷଷ୍ଠିତମ, ଷଟ୍ 6, ଷଷ୍ଠିତମ ବୋଲେ 60, ତେଣୁ 60 6 66। ଦ୍ୱାବିଂଶ, ଦ୍ୱାବିଂଶ 22। ଦୁଇ ଚତ୍ୱାରିଶ ହେଲା, ଚତ୍ୱାରିଶ ବୋଲେ 40, ଦୁଇ ଚତ୍ୱାରିଶ ହେଲା 42। ବୁଝିହେଲା? 3 ନମ୍ବର ରହିଛି କ୍ରିୟାକଳାପ। ଏହାକୁ ଗୁରୁଜୀ ଗୁରୁମା ଶ୍ରେଣୀରେ ପିଲାମାନଙ୍କୁ 4 5ଟା ଦଳରେ ଭାଗ କରିକିରି ବସାଇବେ ଏବଂ ତାକୁ ଖେଳ ମାଧ୍ୟମରେ ହେଲା এই ପୂରଣ ବାଚକ ସଂଖ୍ୟାର ପରିଚୟ କରାଇବେ। 4 ନମ୍ବର, ଉତ୍ତର କୁହ ଓ ଲେଖ। ଦେଖ, କ୍ୟାଲେଣ୍ଡରରେ ଇଂରାଜୀ ମାସ ପଞ୍ଚମ ମାସର ନାମ କ'ଣ? ଇଂରାଜୀ ପଞ୍ଚମ ମାସ ଆମେ ଜାଣିଛେ, ଇଂରାଜୀ ମାସର ନାମ ସବୁ ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December, ଏହି କ୍ରମରେ ଆମେ କହୁଛେ। ତେଣୁ ସେଇ କ୍ରମରେ ପଞ୍ଚମ ମାସର ନାମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ପଞ୍ଚମ ମାସ ହେଲା କ'ଣ? ମେ। କ୍ୟାଲେଣ୍ଡରରେ ଥିବା ଅଷ୍ଟମ ମାସର ନାମ କ'ଣ? ସେମିତି 8 ନମ୍ବର ମାସର ନାଁ, ଅଷ୍ଟମ ମାସର ନାଁ ହେଲା ଅଗଷ୍ଟ।
କ୍ରମାନ୍ୱୟରେ କ୍ରମାନୁସାରେ ଜୁଲାଇ ମାସର ସ୍ଥାନ କେତେ ଗଣିଯିବା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ ହେଲା କେତେ ହେଲା? ତାପରେ ଅଗଷ୍ଟ। ଜୁଲାଇ ହେଲା ସପ୍ତମ ସ୍ଥାନର ମାସ ହେଲା। ଜୁଲାଇ ମାସର ସ୍ଥାନ ହେଲା ସପ୍ତମ। ଘ, କ୍ରମାନୁସାରେ ନଭେମ୍ବର ମାସର ସ୍ଥାନ କେତେ? ଦେଖ, ନଭେମ୍ବର ହେଉଛି କେତେ ନମ୍ବର, କେତେଟା ମାସ ପରେ ଆସୁଛି? 10ଟା ମାସ ପରେ ନଭେମ୍ବର, ତାପରେ ଡିସେମ୍ବର ସରିଯିବ ବର୍ଷ ହେଲା। ତେଣୁ ନଭେମ୍ବର ମାସର ସ୍ଥାନ ହେଲା ଏକାଦଶ। କେଉଁଟି ସପ୍ତାହର ତୃତୀୟ ବାର ହେଲା? ପ୍ରଥମ ବାର ହେଉଛି ରବିବାର, ତାହେଲେ ତୃତୀୟ ବାର କିଏ ନା ରବି, ସୋମ, ମଙ୍ଗଳ ହେଲା। ସପ୍ତାହର ତୃତୀୟ ବାର ହେଲା ମଙ୍ଗଳବାର। କ୍ରମାନୁସାରେ ବୁଧବାରର ସ୍ଥାନ କେତେ? ମଙ୍ଗଳ ପରେ ବୁଧ, ମଙ୍ଗଳବାର ଯଦି ତୃତୀୟ ସ୍ଥାନ, ବୁଧବାର ହେଲା ଚତୁର୍ଥ ସ୍ଥାନ। ଚତୁର୍ଥ ସ୍ଥାନ। କ୍ରମାନୁସାରେ ଶୁକ୍ରବାରର ସ୍ଥାନ କେତେ? ଦେଖ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ହେଲା। ଶୁକ୍ର ହେଲା, ତାପରେ ଶନି ହେଲା ସପ୍ତମ ହେବ। ତେଣୁ ଶୁକ୍ର ହେଲା କ'ଣ? ଷଷ୍ଠ ସ୍ଥାନ। ଷଷ୍ଠ ସ୍ଥାନ। ସୌରଜଗତର ତୃତୀୟ ଗ୍ରହର ନାମ କ'ଣ? ଦେଖ, ସୌରଜଗତର 8ଟି ଗ୍ରହ ରହିଛି ହେଲା। ସେଠୁ ତୃତୀୟ ଗ୍ରହ କ୍ରମ ଅନୁସାରେ ଆମେ ସବୁ ମନେ ରଖୁଛେ କ'ଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ହେଲା। ତେବେ ତୃତୀୟ ଗ୍ରହ ହେଲା କିଏ ସେ? ବୁଧ, ଶୁକ୍ର, ପୃଥିବୀ। ତୁମ ଶ୍ରେଣୀରେ ଚତୁର୍ଥ ଧାଡ଼ିରେ କିଏ କିଏ ବସିଛନ୍ତି? ଏଇଟା ତୁମର ଯେଉଁ ଶ୍ରେଣୀରେ ବସୁଛ, ଚତୁର୍ଥ ଧାଡ଼ିରେ କେଉଁ କେଉଁ ପିଲା ବସିଛନ୍ତି ତାର ନାଁ ତୁମେ ଏଇଠି ଲେଖିବ। କ୍ରମାନୁସାରେ ଫାଲ୍ଗୁନ ମାସର ସ୍ଥାନ କେତେ? ଫାଲ୍ଗୁନ ଆମେ ଓଡ଼ିଆରେ 12 ମାସର ନାଁ ଜାଣିଛେ। ପ୍ରଥମ ମାସ ହେଉଛି ବୈଶାଖ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏଭଳି 12 ମାସ। ତେଣୁ ଫାଲ୍ଗୁନ ମାସ କେଉଁଠି ଆସିଲା? 11 ନମ୍ବରରେ ଆସିଲା ହେଲା। ତେଣୁ ଫାଲ୍ଗୁନ ମାସର ସ୍ଥାନ ହେଲା ଏକାଦଶ, ଏକାଦଶ ସ୍ଥାନ। ବୁଝିହେଲା? ଦେଖ, 5 ନମ୍ବର, ଚଳିତ ବର୍ଷ ତୁମେ ତୃତୀୟ ଶ୍ରେଣୀରେ ପଢ଼ୁଛ, ଆସନ୍ତା ବର୍ଷ ତୁମେ କେଉଁ ଶ୍ରେଣୀରେ ପଢ଼ିବ? ଏବେ ତୁମେ ତୃତୀୟ ଶ୍ରେଣୀରେ ପଢ଼ୁଛ, ଆସନ୍ତା ବର୍ଷକୁ ହେବ ଚତୁର୍ଥ ଶ୍ରେଣୀ। ତେଣୁ ତୃତୀୟ ପରେ ଚତୁର୍ଥ। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର 3 ବର୍ଷ ପରେ ତୁମେ ଆଉ ଗୋଟିଏ ଶ୍ରେଣୀରେ ବୃତ୍ତି ପରୀକ୍ଷା ଦେବ। ତେବେ ପଞ୍ଚମ ଶ୍ରେଣୀ ପରେ ତୁମେ କେଉଁ ଶ୍ରେଣୀରେ ବୃତ୍ତି ପରୀକ୍ଷା ଦେବ? ଦେଖ, ପଞ୍ଚମ ଶ୍ରେଣୀ ପରେ 3 ବର୍ଷ ପରେ, ପଞ୍ଚମର 3 ବର୍ଷ ପରେ ତୁମେ ଆଉ କେଉଁ ଶ୍ରେଣୀରେ ବୃତ୍ତି ପରୀକ୍ଷା ଦେବ ନା ପଞ୍ଚମର 3 ବର୍ଷ ପରେ 6, 7, 8, 3 ବର୍ଷ ପରେ କୁହାହେଇଛି, ଅର୍ଥାତ ନବମ ଶ୍ରେଣୀରେ ଆଉ ଗୋଟେ ବୃତ୍ତି ପରୀକ୍ଷା ଦେବ। ନବମ ଶ୍ରେଣୀରେ ଆଉ ଗୋଟିଏ ବୃତ୍ତି ପରୀକ୍ଷା ଦେବ। ଗୋଟିଏ ଧାଡ଼ିରେ 10 ଜଣ ଶିଶୁ ଅଛନ୍ତି। ଚତୁର୍ଥ ଓ ନବମ ଶିଶୁଙ୍କ ମଝିରେ କେତେ ଜଣ ଶିଶୁ ଅଛନ୍ତି? ସେମାନଙ୍କୁ ପୂରଣବାଚକ ସଂଖ୍ୟାରେ କ'ଣ କ'ଣ କହିବା? ଚତୁର୍ଥ ଆଉ ନବମକୁ ବାଦ ଦେଲେ ମଝିରେ ରହିଲା ଆଉ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ତେଣୁ 4 ଜଣ ପିଲା ଅଛନ୍ତି। ତାହେଲେ ସେମାନଙ୍କର ପୂରଣବାଚକ ସଂଖ୍ୟା କ'ଣ କହିବା ନା ଚତୁର୍ଥ ପରେ ପଞ୍ଚମ ସ୍ଥାନ, ତାପରେ ଷଷ୍ଠ ସ୍ଥାନ ଏବଂ ସପ୍ତମ ସ୍ଥାନ ଆଉ ଅଷ୍ଟମ ହେଲା। 8 ନମ୍ବର କ, ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ପୂରଣବାଚକ ସଂଖ୍ୟା ଗୁଡ଼ିକ ଅଛି, ତାକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ଦେଖ, ପଞ୍ଚମ, ଦ୍ୱାଦଶ, ଦଶମ, ତ୍ରୟୋଦଶ, ପଞ୍ଚଦଶ ହେଲା। ଏମାନଙ୍କ ଭିତରେ ବଡ଼ କିଏ ସେ? ପଞ୍ଚମ ବୋଲେ 5, ଦ୍ୱାଦଶ ହେଲା 12, ଦଶମ ହେଲା 10, ତ୍ରୟୋଦଶ ହେଲା 13, ପଞ୍ଚଦଶ ବୋଲେ 15। ତେଣୁ ପଞ୍ଚଦଶ ହେଉଛି ସବୁଠାରୁ ବଡ଼, ତେଣୁ ତାକୁ ଆଗ ଲେଖିବା ପଞ୍ଚଦଶ। ତାଠାରୁ ହେଲା ସାନ ତ୍ରୟୋଦଶ। ଏବଂ ତାଠାରୁ ସାନ ହେଲା ଦ୍ୱାଦଶ, 12, ତାପରେ ଦଶମ ଏବଂ ତାପରେ ସବୁଠାରୁ ସାନ ହେଲା ପଞ୍ଚମ। ଦେଖ, ଖ, ସଂଖ୍ୟା ଗୁଡ଼ିକର ପୂରଣବାଚକ ସଂଖ୍ୟା ଲେଖ। 79, 80ରୁ 1 କମ୍, 80କୁ କ'ଣ କୁହାଯାଏ? ଅଶୀତିତମ। ତେଣୁ 79 କୁହାଯିବ ଉନାଶୀତିତମ। 19, 19କୁ କୁହାଯିବ କ'ଣ? ଊନବିଂଶ। 20ରୁ 1 କମ୍, 20 ହେଲା ବିଂଶ, ହେଲା ଊନବିଂଶ। 99, 99କୁ କୁହାଯିବ କ'ଣ? 100ରୁ 1 କମ୍, ଊନଶତତମ, ଊନଶତତମ। 41, 41, 40କୁ କୁହାଯାଏ କ'ଣ? ଚତ୍ୱାରିଶ। 41କୁ ଏକ ଚତ୍ୱାରିଶ। 91, 91, 90କୁ କୁହାଯାଉଛି କ'ଣ? ନବତିତମ। 91କୁ ଏକ ନବତିତମ, ଏକ ନବତିତମ। ବୁଝିହେଲା? ତୁମ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ପିଲା ଓ ସପ୍ତମ ଶ୍ରେଣୀର ପିଲା ସଂଖ୍ୟା ମିଶି କେତେ ହେଲା? ତୁମେ ଏକୁ ତୁମ ବିଦ୍ୟାଳୟର ପିଲା ସଂଖ୍ୟାକୁ ଯୋଗ କରିବ, ପଞ୍ଚମ ଶ୍ରେଣୀର ପିଲା ଏବଂ ସପ୍ତମ ଶ୍ରେଣୀର ପିଲା ସଂଖ୍ୟାକୁ ଯୋଗ କରିକି ଲେଖିବ। ଗୋଟିଏ ଧାଡ଼ିରେ ସପ୍ତମ ପିଲା ଆଗରେ 8 ଜଣ ପିଲା ଛିଡ଼ା ହୋଇଛନ୍ତି, ଭୁଲ ଥିଲେ ଠିକ୍ କର। ହେଲା, ଏଇ ଯେଉଁ ବାକ୍ୟଟି ଲେଖା ହେଇଛି, ଏଠି ଭୁଲ ଅଛି, ସେଇଟାକୁ ଠିକ୍ କରିବା। ହେଲା, ଗୋଟିଏ ଧାଡ଼ିରେ ସପ୍ତମ ପିଲା ଆଗରେ 8 ଜଣ ପିଲା ଠିଆ ହେଇଛନ୍ତି। ଦେଖ, ସପ୍ତମ ପିଲା ଧାଡ଼ି ହେଇକି ଠିଆ ହେଲେ 7 ନମ୍ବରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଭଳି ସପ୍ତମ ସ୍ଥାନରେ ଯେଉଁ ପିଲା ଠିଆ ହେଇଛି ତା ଆଗରେ କେତେ ଜଣ ପିଲା ଅଛନ୍ତି? ତା ଆଗରେ ପ୍ରଥମ ଠାରୁ ଷଷ୍ଠ ସ୍ଥାନ ପର୍ଯ୍ୟନ୍ତ ପିଲା ଅଛନ୍ତି, ଅର୍ଥାତ୍ 6 ଜଣ ପିଲା ଅଛନ୍ତି। ହେଲା, ସପ୍ତମ ପିଲା ଆଗରେ 6 ଜଣ ପିଲା ଠିଆ ହେଇଛନ୍ତି। ସେ କହିଛି କ'ଣ ଏଠି ନା 8 ଜଣ ପିଲା ଛିଡ଼ା ହୋଇଛନ୍ତି, ତେଣୁ ଭୁଲ ଅଛି। ଏଇ ଜାଗାରେ ଆମେ କ'ଣ ଲେଖିବା? 6 ଜଣ ପିଲା ଠିଆ ହେଇଛନ୍ତି। ହେଲା, 7 ଅର୍ଥ 7ଟି, ମାତ୍ର ସପ୍ତମ କେତୋଟି ପରେ ଆସୁଥିବା ସ୍ଥାନ? ସପ୍ତମ କହିଲେ ସ୍ଥାନକୁ ବୁଝେଇବ। ହେଲା, ତାହେଲେ କେତେଟା ପରେ, କେତେଟା ସ୍ଥାନ ପରେ ସପ୍ତମ ସ୍ଥାନ? 6ଟା ସ୍ଥାନ ପରେ। ତେଣୁ 6ଟି ସ୍ଥାନ ପରେ ସପ୍ତମ ସ୍ଥାନ। 9 ନମ୍ବର ପ୍ରଶ୍ନ, 100 ଜଣ ଶିଶୁ ଗୋଟିଏ ଧାଡ଼ିରେ ଛିଡ଼ା ହୋଇଥିଲେ, ଏକାଦଶ ଓ ଦ୍ୱାଦଶ ଶିଶୁ ମିଶି କେତେ ଜଣ? ଦେଖ, ଏକାଦଶ ଶିଶୁ ଅର୍ଥ ଏକାଦଶ ସ୍ଥାନରେ ଥିବା ଶିଶୁ ଜଣେ, ଦ୍ୱାଦଶ ସ୍ଥାନରେ ଥିବା ଶିଶୁ ଜଣେ। ତେଣୁ ଏକାଦଶ ସ୍ଥାନର ଶିଶୁ ଏବଂ ଦ୍ୱାଦଶ ସ୍ଥାନର ଶିଶୁ ସଂଖ୍ୟା ମିଶିକିରି 2 ଜଣ। ତ୍ରୟୋଦଶ ସ୍ଥାନରେ ଥିବା ଶିଶୁର 2 ଜଣଙ୍କ ପରେ ଥିବା ପିଲାଟିର ସ୍ଥାନ କେତେ? ଦେଖ, ତ୍ରୟୋଦଶ ସ୍ଥାନରେ ଯେଉଁ ପିଲାଟି ଅଛି ତାର 2 ଜଣଙ୍କ ପରେ, ଅର୍ଥାତ୍ ତ୍ରୟୋଦଶ ପରେ ଚତୁର୍ଦ୍ଦଶ, ପଞ୍ଚଦଶ 2 ଜଣ ହେଲେ, ତାପରେ ଷୋଡ଼ଶ।
ହେଲା, ପିଲାଟିର ସ୍ଥାନ ହେଲା ଷୋଡ଼ଶ। ଷୋଡ଼ଶ ସ୍ଥାନ। 100 ଜଣ ଶିଶୁଙ୍କ ମଧ୍ୟରୁ ନବତିତମ ଓ ଶତତମ ମଧ୍ୟରେ କେତେ ଜଣ ଶିଶୁ ଅଛନ୍ତି? ଦେଖ, ନବତିତମ ହେଲା କ'ଣ? 90। ଶତତମ ବୋଲେ 100, ବୋଲେ 90 ଆଉ 100, 90ରୁ 100 ମଧ୍ୟରେ କେତେ ଜଣ ପିଲା ଅଛନ୍ତି? 90ରୁ 100 ମଧ୍ୟରେ 91, 92, 93, 94, 95, 96, 97, 98, 99 ହେଲା ବୋଲେ 8 9 ଜଣ ପିଲା ଅଛନ୍ତି। 9 ଜଣ ପିଲା। ଦଶମ ଶିଶୁର 3 ଜଣଙ୍କ ପୂର୍ବରୁ ଥିବା ଶିଶୁଟିର ସ୍ଥାନ କେତେ? ଦଶମର ପୂର୍ବ ନବମ, ଅଷ୍ଟମ, ସପ୍ତମ ହେଲା ସପ୍ତମ। ଚତୁର୍ଥ ଶିଶୁ ଓ ନବମ ଶିଶୁ ମଧ୍ୟରେ କେତେ ଜଣ ପିଲା ଅଛନ୍ତି? ଚତୁର୍ଥ ଆଉ ନବମ ଶିଶୁ ମଧ୍ୟରେ, ଚତୁର୍ଥ ପରେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ହେଲା, ଏଇ ଚାରୋଟି ସ୍ଥାନ ରହୁଛି। ତେଣୁ 4 ଜଣ ଶିଶୁ ରହିବେ, 4 ଜଣ ଶିଶୁ ହେଲା। ଦେଖ, ଏଠି ଗୋଟେ କାର୍ଯ୍ୟଫର୍ଦ୍ଦ ଅଛି, ଅନ୍ୟ ପାହାଚ ଗୁଡ଼ିକରେ ସ୍ଥାନ ପୂରଣ କରି ଲେଖିବା। ଏ ଦେଖୁଛ ଏକାଦଶ, ତାପରେ ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ, ଏମିତି ପଞ୍ଚବିଂଶ ପର୍ଯ୍ୟନ୍ତ ନାଁ ଲେଖିକି ଏମିତି ସିଡ଼ି କରିକି ପାହାଚ ପୂରଣ କରିବ। ହେଲା, ଏଠି ଏକାଦଶ ଅଛି, ଏଇଟା ହେବ ଦ୍ୱାଦଶ, ତ୍ରୟୋଦଶ ହେଲା। ଏଇଭଳି ଭାବରେ ଆମେ ଏଇ ପଞ୍ଚବିଂଶ ପର୍ଯ୍ୟନ୍ତ ଏଇସବୁ ସିଡ଼ିରେ ନାଁ ଲେଖିବା। ଏଇଟା ହେଲା ତୁମ ପାଇଁ କାମ, ଘରେ ୟାକୁ କରିବ ଅଭ୍ୟାସ କାର୍ଯ୍ୟ। ଠିକ୍ ଅଛି, ଏଇ ପୂରଣବାଚକ ସଂଖ୍ୟା ବିଷୟରେ ଆମେ ଆଜି ପଢ଼ିଲେ, ସମସ୍ତ ଅଭ୍ୟାସ କାର୍ଯ୍ୟ କଲେ। ଆଜିର ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବ ଏବଂ ଚ୍ୟାନେଲରେ ମୋର ନୂଆ ଯଦି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।